ମାରୁତି ସୁଜୁକି କାରରେ ସିଟ୍ ବେଲ୍ଟ ଡିଫେକ୍ଟ। ପାଞ୍ଚ ମଡେଲ ଫେରାଇଲା ମାରୁତି ସୁଜୁକି। 9000ରୁ ଅଧିକ କାରରେ ରହିଛି ସିଟ୍ ବେଲ୍ଟ ଡିଫେକ୍ଟ। ମାରୁତି ସୁଜୁକିକୁ ଲାଗିଛି ବଡ଼ ଝଟକା। ଭାରତର ସବୁଠାରୁ ବଡ଼ କାର୍ କମ୍ପାନୀ ମାରୁତି ସୁଜୁକିରେ ସିଟ୍ ବେଲ୍ଟ ଡିଫେକ୍ଟ। ବାଧ୍ୟ ହୋଇ କମ୍ପାନୀ ତାର 9000ରୁ ଅଧିକ କାର୍ ମାର୍କେଟରୁ ହଟାଇ ନେଇଛି। ସୂଚନା ମୁତାବକ, ମାରୁତି ସୁଜୁକିର ପାଞ୍ଚଟି ବ୍ରାଣ୍ଡର କାରରେ ଦେଖାଦେଇଛି ସବୁଠାରୁ ବଡ଼ ଡିଫେକ୍ଟ। ଚାଳକ ଓ ଯାତ୍ରୀଙ୍କ ସେଫ୍ଟି ପାଇଁ ଲଗାଯାଇଥିବା ସିଟ୍ ବେଲ୍ଟ ଡିଫେକ୍ଟ ଯୋଗୁଁ କମ୍ପାନୀକୁ ଲାଗିଛି ବଡ଼ ଝଟକା। ବିଶେଷ କରି 2ରୁ 28 ନଭେମ୍ବର ମଧ୍ୟରେ ପ୍ରସ୍ତୁତ ହୋଇଥିବା କାରଗୁଡ଼ିକରେ ଦେଖାଦେଇଛି ଏହି ଡିଫେକ୍ଟ। ଏଗୁଡ଼ିକର ଫ୍ରଣ୍ଟ ରୋ ସିଟ୍ ବେଲ୍ଟରେ ଡିଫେକ୍ଟ ଥିବା କେତେକ ଗ୍ରାହକ ଅଭିଯୋଗ କରିଥିଲେ। ଏଣୁ ପୁନର୍ବାର କାରଗୁଡ଼ିକର ସିଟ୍ ବେଲ୍ଟ ନିର୍ମାଣ ପାଇଁ ଏଗୁଡ଼ିକୁ ପ୍ରଡକ୍ସନ ୟୁନିଟକୁ ପଠାଇଛି କମ୍ପାନୀ। କମ୍ପାନୀର କହିବା ମୁତାବକ, ମାରୁତି ସିଆଜ୍, ଏର୍ଟିଗା, ବ୍ରିଜା, SL6 ଓ ଗ୍ରାଣ୍ଡ ଭିଟାରା ଭଳି ପାଞ୍ଚଟି ମଡେଲରେ ଦେଖାଦେଇଛି ଏହି ସିଟ୍ ବେଲ୍ଟ ଡିଫେକ୍ଟ। ମୋଟ 9125ଟି କାରରେ ଏଭଳି ଡିଫେକ୍ଟ ଥିବା ଇଞ୍ଜିନିୟରମାନେ ଜାଣିବା ପରେ ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ପରେ ଏଗୁଡ଼ିକୁ କମ୍ପାନୀ ଫେରାଇ ନେବା ସହ ଏଥିରେ ନୂଆ ସିଟ୍ ବେଲ୍ଟ ଲଗାଯିବ ବୋଲି ମାରୁତି ସୁଜୁକି କହିଛି। ଏହି ଡିଫେକ୍ଟିଭ କାରଗୁଡ଼ିକ ନଭେମ୍ବର 2ରୁ 28 ତାରିଖ ମଧ୍ୟରେ ନିର୍ମାଣ ହୋଇଥିବା ସୂଚନା ମିଳିଛି। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କାରଗୁଡ଼ିକର ସୋଲ୍ଡର ହାଇଟ୍ ଆଡଜଷ୍ଟମେଣ୍ଟ ବେଳେ ଏହାର ଆସେମ୍ବଲିଂରେ ସମସ୍ୟା ଉପୁଜିଥିଲା। ଏହା ଏକ ସାଂଘାତିକ ଘଟଣା ହୋଇଥିବାରୁ ସିଟ୍ ବେଲ୍ଟ ଖୋଲିବା ମାତ୍ରେ ଦେଖାଦେଉଛି ସମସ୍ୟା। ଏଣୁ ମାରୁତି ସୁଜୁକି ଏଗୁଡ଼ିକୁ ମାର୍କେଟରୁ ଫେରାଇ ନେବା ସହ ମାଗଣାରେ ଏଗୁଡ଼ିକୁ ଠିକ୍ କରିବା ପରେ ପୁନର୍ବାର ବଜାରକୁ ପଠାଇବ। କାର୍ ମାଲିକମାନଙ୍କୁ କମ୍ପାନୀର ୱାର୍କସପ୍ ଜରିଆରେ ଏ ସମ୍ପର୍କରେ ସୂଚନା ବି ଦିଆଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ଜାନୁଆରୀରୁ ମାରୁତି ସୁଜୁକି ତାର ସମସ୍ତ ବ୍ରାଣ୍ଡର କାର୍ ଦର ବୃଦ୍ଧି କରିବ। ଏହା ପୂର୍ବରୁ ଆସନ୍ତା ଡିସେମ୍ବରରେ ମାରୁତିର ପ୍ରତିଟି କାର୍ ଉପରେ 50,000 ଟଙ୍କା ଲେଖାଏଁ ରିହାତି ଘୋଷଣା କରିଛି କମ୍ପାନୀ। ଏଣୁ ମାରୁତି କାର୍ କିଣିବାକୁ ଆଗ୍ରହୀ ଥିବା ଗ୍ରାହକ ଯଥାଶୀଘ୍ର ଡିସ୍କାଉଣ୍ଟ ଲାଭ ଉଠାଇ ପାରିବେ। 31 ଡିସେମ୍ବର ପରେ ପୁଣି ଥରେ କାର୍ ଦର ବୃଦ୍ଧି କରିବ ମାରୁତି ସୁଜୁକି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।